ହିନ୍ଦୋଳ ଅଞ୍ଚଳରେ ଚାଲିଛି ଲଘୁ ଖଣିଜ ସମ୍ପଦର ବେଧଡକ ଲୁଟ୍ ବେପାର। ସରକାରୀ ଦସ୍ତାବିଜ ଏବଂ ବାସ୍ତବିକତା ମଧ୍ୟରେ ଆକାଶ ପାତାଳ ଫରକ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ରାୟରେ ଚାଲିଛି ହିନ୍ଦୋଳ ତହସିଲ ବିଭାଗ। ସୂଚନା ଅଧିକାର ଆଇନ ତଥ୍ୟ ଖୋଲୁଛି ବିଭାଗୀୟ ଗୁମର ପିଡ଼ି। ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଗତ କିଛିଦିନ ପୂର୍ବରୁ ସୂଚନା ଅଧିକାର ଆଇନ ଅନୁସାରେ ହିନ୍ଦୋଳ ତହସିଲକୁ ମଗାଯାଇଥିବା ତଥ୍ୟକୁ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ହିନ୍ଦୋଳ ତହସିଲ ଅଧୀନରେ କୌଣସି ମାଙ୍କଡ଼ା ପଥର ଖଣି ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ କେଉଁ ଆଧାରକୁ ପାଥେୟ କରି ହିନ୍ଦୋଳ ତହସିଲ ଏବଂ ବାଲିମି ପୋଲିସ ମିଳିତ ଭାବେ ଚଢାଉ କରି ଏହି 5ଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜବତ କରିଛି ଏବଂ 5 ଜଣ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରିଛି। ଏହା ଘଟଣାକୁ ଏକ ଭିନ୍ନ ରଙ୍ଗ ଦେଇଛି। ବାସ୍ତବରେ ଏହି ସରକାରୀ ସମ୍ପଦ ଲୁଟ୍ ଘଟଣାର କୌଣସି ତଥ୍ୟ ନଥିଲା ନା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ଢଙ୍ଗରେ ଏହି ଲୁଟ୍ ଚାଲିଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ହିନ୍ଦୋଳ ତହସିଲଦାର ଓ ବାଲିମି ପୋଲିସର ଏଭଳି ଅତର୍କିତ ଚଢାଉ ପାଇଁ ବେଆଇନ ଖଣି ସହ ଖଣିଜ ପଦାର୍ଥ ଜବତ ପାଇଁ ଖଣି ମାଫିଆଙ୍କ ମହଲରେ କୋକୁଆ ଭୟ ସୃଷ୍ଟି କରିଛି। ଏଭଳି ହେଲେ ଆଗାମୀ ଦିନରେ ହିନ୍ଦୋଳ ଅଞ୍ଚଳରେ ଧୀରେ ଧୀରେ ଘଟୁଥିବା ରାଜସ୍ୱ ହାନିକୁ ରୋକାଯାଇ ପାରିବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି।
ରାଜ୍ୟରେ, ଜିଲ୍ଲାରେ ଯୋଉ ସାମ୍ପ୍ରତିକ ସବୁ ଖଣି ଖାଦାନ ଉପରେ ବ୍ୟାପକ ଚଢାଉ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ଏବଂ ପ୍ରଶାସନ ତରଫରୁ, ସେଇ ପରିପ୍ରେକ୍ଷୀରେ ଆମର ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାହେବଙ୍କ ନିର୍ଦ୍ଦେଶ ଅନୁଯାୟୀ, ପ୍ରାପ୍ତ ସୂଚନା ଅନୁଯାୟୀ ଯୋଉ ଆମେ ଗୋଟେ ପ୍ଲାନ୍ କରିଥିଲୁ କେମିତି ଏରିଆରେ ଆମେ କିଛି ଚଢାଉ କରିବୁ। ତେଣୁ ଆମର ଆଗରୁ କିଛି ସୂଚନା ଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ତହସିଲଦାର ହିନ୍ଦୋଳ ଏବଂ ପୋଲିସ ଟିମର ଆମେ ଗୋଟେ ଚଢାଉ କରିଥିଲୁ। ସେଥିରେ 5ଟି ଟ୍ରକ୍ ଆମେ ଡିଟେନ୍ କରିଛୁ, ଯୋଉଥିରେ ମାଙ୍କଡା ପଥର ଏଇଟା ଲୋଡ ହେଇକି ଅଛି। 5ଟି ଡ୍ରାଇଭର ଆମର କଷ୍ଟଡିରେ ଅଛନ୍ତି, ବର୍ତ୍ତମାନ ଫରୱାର୍ଡ ହେବେ। ଆଉ ମାଲିକଙ୍କ ନାଁ ବି ହସ୍ତଗତ ହେଇଛି। ସେଥିରେ ଲେବର ବି ମଧ୍ୟ 21 ଲେବର ଥିଲେ, ତାଙ୍କର ମଧ୍ୟ ନାଁ ବିବରଣୀ ଟିପି ରଖିଛୁ। ଇନଭେଷ୍ଟିଗେସନ ଚାଲୁଛି, ଆଗକୁ ଆଉ ଜାରି ରହିବ ମଧ୍ୟ। ନିହାତି ହବ। ମାଲିକଙ୍କ ଗାଡି ସିଜ୍ ହେଇଛି, ଡ୍ରାଇଭର ଫରୱାର୍ଡ ହଉଛନ୍ତି, ଆଜି ଫରୱାର୍ଡ ହେବେ ଆଉ ନିହାତି ହବ ଆକ୍ସନ।